କୋଟିପତି ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ନୟାଗଡ଼ର ପୂର୍ବତନ ସିଏସ୍ଓ ବ୍ରଜେନ୍ଦ୍ରଙ୍କର ଆୟଠାରୁ 268% ଅଧିକ ସମ୍ପତ୍ତି ଠାବ ହୋଇଛି। ତାଙ୍କର ଭୁବନେଶ୍ୱରରେ 5ଟି ବହୁତଳ କୋଠା ରହିଛି। ସେ ଭିତରୁ ରାଜାରାଣୀ କଲୋନୀ ପାଖରେ 8000 ବର୍ଗଫୁଟ ଜମିରେ ରହିଛି 1.5 କୋଟି ଟଙ୍କାର ଘର। ସେହିଭଳି ନିମାପଡ଼ାରେ ଗୋଟିଏ ଫାର୍ମ ହାଉସ୍, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଥିବା ଜଣାପଡ଼ିଛି। ଏହା ସହ 7ଟି ପ୍ଲଟ୍ ତାଙ୍କ ନାଁରେ ରହିଛି। ଘରେ ଚଢ଼ାଉ ବେଳେ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଥିବା ଜଣାପଡ଼ିଛି। ବ୍ରଜେନ୍ଦ୍ରଙ୍କର ଗୋଟିଏ କାର୍ ଏବଂ 2ଟି ବାଇକ୍ ଜବତ ହୋଇଛି। ଏଯାଏଁ ତାଙ୍କର 3 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ଚଢ଼ାଉ କରାଯାଇଥିଲା ଏବଂ ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଥିଲେ। ଶେଷରେ ଗିରଫ ହୋଇଛନ୍ତି କୋଟିପତି ପୂର୍ବତନ ସିଏସ୍ଓ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସୁନିତା, ଯେ କି ପୂର୍ବତନ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ ଯେ ରହିଛନ୍ତି ବ୍ରଜେନ୍ଦ୍ର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ତାଙ୍କ ଆୟ ଠାରୁ ସେ 268% ବ୍ୟୟ କରିଥିବା କଥା ଯାହା ଖର୍ଚ୍ଚ କରିଥିବା କଥା ଯାହା ସାମ୍ନାକୁ ଆସିଛି। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ କି 5ଟି ମଲ୍ଟି ଷ୍ଟୋରେଡ ବିଲ୍ଡିଂ ମଧ୍ୟ ଭୁବନେଶ୍ୱରରେ ରହିଛି, ଗୋଟିଏ ଫାର୍ମ ହାଉସ ନିମାପଡ଼ାରେ ରହିଛି, 7ଟି ପ୍ଲଟ ମଧ୍ୟ ଠାବ କରାଯାଇଛି, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ କରାଯାଇଛି ଏବଂ ତାଙ୍କର ଡିପୋଜିଟ ଯାହା ଦେଖିବାକୁ ମିଳିଛି 1.5 କୋଟି ଟଙ୍କାର ଡିପୋଜିଟ ମଧ୍ୟ ଠାବ କରାଯାଇଛି, ଗୋଟିଏ ଚାରିଚକିଆ ଯାନ ମଧ୍ୟ ଠାବ କରାଯାଇଛି। ତେବେ ତାଙ୍କର ବ୍ୟାଙ୍କ ଲକର ମଧ୍ୟ ଏବେ ଯାଞ୍ଚ ଚାଲିଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କର ବ୍ୟାଙ୍କ ଲକରକୁ ଯାଞ୍ଚ କରୁଛନ୍ତି। ତା ସହିତ ତାଙ୍କର ଯୋଉ ସାମ୍ରାଜ୍ୟ ଏବଂ ଦୁର୍ନୀତିର ଯୋଉ ସାମ୍ରାଜ୍ୟ ସେ ଗଢିଛନ୍ତି ତାକୁ ମଧ୍ୟ ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଯେହେତୁ ଏବେ ସେ ଗିରଫ ହୋଇଛନ୍ତି, ତାଙ୍କୁ ଏବେ ପଚରାଉଚରା କରାଯାଉଛି। ତାଙ୍କର ଆୟ ଠାରୁ ବ୍ୟୟ କେତେ ରହିଛି ତାକୁ ନେଇକି ମଧ୍ୟ ଖୋଲତାଡ଼ ଚାଲିଛି। ତେବେ ଆପଣ ଜାଣିଥିବେ ଯେତେବେଳେ ଏଇ ଯୋଉ ରହିଛନ୍ତି ପୂର୍ବତନ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ ଯେ ରହିଛନ୍ତି ବ୍ରଜେନ୍ଦ୍ର ନାୟକ, ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସର ଟିମ୍ ଛାନଭିନ କରିଥିଲେ, ଚଢଉ କରିଥିଲେ, ସେତେବେଳେ ତାଙ୍କ ଘରୁ ରୂପା ହାତୀ ମଧ୍ୟ ମିଳିଥିଲା। ତେବେ ବାବୁଙ୍କର ଏଇ ରୂପା ହାତୀକୁ ନେଇକି ଅନେକ ଚର୍ଚ୍ଚା ହୋଇଥିଲା। ତେବେ ନିଶ୍ଚିତ ଭାବରେ ଭିଜିଲାନ୍ସର ତାଙ୍କର ଘର କଥା କୁହନ୍ତୁ, ତାଙ୍କର ଯୋଉ ଫାର୍ମ ହାଉସ କଥା କୁହନ୍ତୁ, ଯୋଉ ରହିଛି ତାଙ୍କର ମାର୍କେଟ କମ୍ପ୍ଲେକ୍ସ ରହିଛି, ସବୁଠି ଟିକନିକ ଯାଞ୍ଚ କରିଥିଲେ ଭିଜିଲାନ୍ସର ଅଧିକାରୀ ମାନେ। ସବୁଟାକୁ ମାପ ପରିମାଣ କରାଯାଉଛି, କେତେ ସ୍କୋୟାର ଫୁଟର ଘର ରହିଛି, କେତୋଟି ପ୍ଲଟ ରହିଛି, ସେ ପ୍ଲଟ ସବୁ କାହା କାହା ନାଁରେ ରହିଛି, ଘର ଗୁଡିକ କାହା କାହା ନାଁରେ ରହିଛି, କେତୋଟି ଗାଡି ତାଙ୍କ ନାଁରେ ରହିଛି, ଏ ଦିଗକୁ ନେଇକି ଭିଜିଲାନ୍ସର ଟିମ୍ ଏବେ ଛାନଭିନ ଆରମ୍ଭ କରିଛନ୍ତି। ସବୁଠୁ ବଡ କଥା ହେଲା ଯେ ତାଙ୍କ ବ୍ୟାଙ୍କ ଲକର ଏବଂ ତାଙ୍କ ବ୍ୟାଙ୍କ ଲକର ଯେହେତୁ ଏବେ ଖୋଲତାଡ଼ ଚାଲିଛି, ତାଙ୍କ ବ୍ୟାଙ୍କ ଲକର ଖୋଲା ଯାଇଛି, ତେବେ ତାଙ୍କ ବ୍ୟାଙ୍କ ଲକରରେ କେତେ ସୁନା ରହିଛି, କେତେ ଟଙ୍କା ରହିଛି, କଣ ସବୁ ବ୍ୟାଙ୍କ ଲକରରୁ ବାହାରୁଛି ତା ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଅଧିକାରୀ ମାନେ ହିଁ ସ୍ପଷ୍ଟ କରିବେ। କିନ୍ତୁ ବାବୁ ଜଣକ ତାଙ୍କ ରୋଜଗାର 268% ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କ ନାଁରେ ଯେହେତୁ ଅଭିଯୋଗ ହୋଇଥିଲା, ସେଥିପାଇଁ କି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କର ଯୋଉ ଘରେ ପୈତୃକ ଘର କଥା କୁହନ୍ତୁ, ନିମାପଡାର ତାଙ୍କର ଯୋଉ ରହିଛି ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସବୁ ଜାଗାରେ ଭୁବନେଶ୍ୱରରେ ଯୋଉ ରହିଛି ରାଜାରାଣୀ ଟେମ୍ପଲ ପାଖରେ ତାଙ୍କ ଘର କଥା।
ଭିଜିଲାନ୍ସ ଟିମ୍ ତନାଘନା ଜାରି ରଖିଥିଲେ, ଚଢ଼ାଉ ଛାନଭିନ ଜାରି ରଖିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଛି, କାରଣ ଆୟଠାରୁ 268% ଅଧିକ ସମ୍ପତ୍ତି ତାଙ୍କର ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।